କ୍ୟାବିନେଟ୍ର ନିଷ୍ପତ୍ତି। ଦେଶର ମେଡିକାଲ ଗୁଡ଼ିକ ସହିତ ଲାଗି ଖୋଲିବ 157ଟି ନର୍ସିଂ କଲେଜ। ଖର୍ଚ୍ଚ ହେବ 1570 କୋଟି ଟଙ୍କା। ମେଡିକାଲ ଯନ୍ତ୍ରାଂଶ ପ୍ରସ୍ତୁତି ପାଇଁ ହେବ ସ୍ୱତନ୍ତ୍ର ପ୍ଲାନ୍। ଇ ଯାନ କିଣିଲେ ମିଳିବ ବଡ଼ ସବସିଡି। ଦୁଇ ଚକିଆ ଯାନ କିଣିଲେ 5,000ରୁ 20,000, ଚାରି ଚକିଆ ଯାନ କିଣିଲେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ପ୍ରଦୂଷଣ କମାଇବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ 5T ସଚିବ ଭି.କେ. ପାଣ୍ଡିଆନ। ଜମଧରଠାରେ ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର କରିବେ ସମୀକ୍ଷା। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଭେଟିବା କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ 5T ସଚିବ। ଆଜି ଖୋଲିବ ବଦ୍ରିନାଥ ଧାମର କବାଟ। ଭକ୍ତଙ୍କର ଭାରି ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।